ଗୋଟିଏ ଧାଡ଼ିରେ ଠିଆ କରି 20 ଜଣଙ୍କୁ କରିଥିଲେ ଗୁଳି। ଫୁଲନ ଦେବୀଙ୍କ ପ୍ରତିଶୋଧର ଶେଷ ରାତ୍ରି। 42 ବର୍ଷ ପରେ ଆଖି ବୁଜିଲେ ଶେଷ ସାକ୍ଷୀ। ଫୁଲନ ଦେବୀ ଏବଂ ବେହମାଇ ହତ୍ୟାକାଣ୍ଡ, ଏହି ଦୁଇଟି କଥା ଯେତେବେଳେ ସାମ୍ନାକୁ ଆସେ, ଦେହ କମ୍ପି ଉଠେ। ଆଜି ବି ଯେତେବେଳେ 42 ବର୍ଷ ତଳର ପୁରୁଣା ଘଟଣା ମନେ ପଡ଼ିଯାଏ, ମନ ଭିତରେ ଏକ ଅଜଣା ଭୟର କାୟା ମେଲିଯାଏ। ଫୁଲନ ଦେବୀ ଏମିତି ଏକ ନାଁ ଯାହା ସାରା ଦେଶକୁ ଦୋହଲାଇ ରଖିଦେଇଥିଲା। 42 ବର୍ଷ ତଳେ 20 ଜଣଙ୍କୁ ଏକ ଲାଇନରେ ଛିଡ଼ା କରି ଗୁଳି ଚଳାଇଥିଲେ ଫୁଲନ ଦେବୀ। ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଏକ ଚରିତ୍ର, ଯାହାଙ୍କର ମୃତ୍ୟୁ ନିକଟରେ କାନପୁରରେ ଏକ ହସ୍ପିଟାଲରେ ହେବାର ଖବର ସେଦିନର ଘଟଣାକୁ ଆଉଥରେ ମନେ ପକାଇ ଦେଉଛି। ପ୍ରତିଶୋଧ ନିଆଁରେ ଜଳୁଥିବା ଚମ୍ବଲ ଉପତ୍ୟକାର ଡକାୟତ ରାଣୀ ଫୁଲନ ଦେବୀ ଏବଂ ତାଙ୍କ ଗ୍ୟାଙ୍ଗ କିଭଳି ସେଦିନ 20 ଜଣଙ୍କୁ ଲାଇନରେ ଠିଆ କରି ଗୁଳି ମାରିଥିଲେ, ସେ କଥା ଆଜି ବି ଭାବିଲେ ଦେହରେ ଶିହରଣ ଖେଳିଉଠେ। ଫୁଲନଙ୍କ ଗ୍ୟାଙ୍ଗରେ ସମ୍ପୃକ୍ତ ଥିବା 85 ବର୍ଷୀୟ ପୋଷା ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ପୋଲିସ ରେକର୍ଡ ଅନୁଯାୟୀ ଏହି ହତ୍ୟାକାଣ୍ଡରେ 23 ଜଣ ଅଭିଯୁକ୍ତ ସାମିଲ ଥିଲେ। ଏଥିମଧ୍ୟରୁ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଫେରାର ଅଛନ୍ତି ଏବଂ 2 ଡକାୟତ ଶ୍ୟାମବାବୁ ଏବଂ ବିଶ୍ୱନାଥ ଜାମିନରେ ଅଛନ୍ତି। ବୟସ ମାତ୍ର 10 ବର୍ଷ, ହେଲେ ଏତେ କମ୍ ବୟସରେ ପରିବାରକୁ ଅନେକ ନିର୍ଯାତନା ଦିଆଯାଉଥିବାର ବାରମ୍ବାର ସେ ଦେଖେ। 1963 ମସିହାରେ ଜନ୍ମିତ ଫୁଲନ ଦେବୀ ମାତ୍ର 11 ବର୍ଷ ବୟସରେ ଜଣେ 30 ବର୍ଷର ବ୍ୟକ୍ତି ସହ ତାଙ୍କର ବାହାଘର ହୋଇଯାଏ। ବିବାହ ପରେ ସ୍ୱାମୀ ପକ୍ଷରୁ ବାରମ୍ବାର ଶାରୀରିକ ନିର୍ଯାତନା ସହ୍ୟ କରିବାକୁ ପଡ଼େ। ବାରମ୍ବାର ନିର୍ଯାତନା ସହ୍ୟ ନକରି ଶେଷରେ ଘରୁ ପଳାଇଥିଲେ ଫୁଲନ ଦେବୀ। ଏଇଠୁ ଆରମ୍ଭ ହୋଇଥିଲା ତାଙ୍କ ଜୀବନର ସଂଘର୍ଷର କାହାଣୀ। ଶାଶୁଘର ଛାଡ଼ିବା ପରେ ମାତ୍ର 16 ବର୍ଷ ବୟସରେ କିଛି ଡକାୟତ ତାଙ୍କୁ ଅପହରଣ କରିନେଇ ଗ୍ୟାଙ୍ଗରେପ୍ କରିବା ସହ ମାନସିକ ନିର୍ଯାତନା ମଧ୍ୟ ଦେଇଥିଲେ। ସେଦିନର ସେ ଘଟଣା ତାଙ୍କ ହୃଦୟ ମନକୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ବହୁ ଚେଷ୍ଟା ପରେ ନ୍ୟାୟ ପାଇନଥିଲେ ଫୁଲନ ଦେବୀ। ନା ବଞ୍ଚିବାକୁ ଇଚ୍ଛା ଥାଏ, ନା ମରିବାକୁ ପାଖରେ ସାହସ ଥାଏ। ବାରମ୍ବାର ନିର୍ଯାତନା, ଅସାମାଜିକ ଲୋକଙ୍କ ଗଣଦୁଷ୍କର୍ମ ପରେ ସେ ଖୋଲାଖୋଲି ଭାବେ ସରକାରଙ୍କ ବିରୋଧରେ ବିଦ୍ରୋହ କଲେ ଏବଂ ନିଜର ପ୍ରତିଶୋଧ ନେବାକୁ ସ୍ଥିର କଲେ। ପରବର୍ତ୍ତୀ ସମୟରେ ଦଳିତ ସମାଜର ମସିହା ଭାବେ ଉଭା ହୋଇଥିଲେ ଫୁଲନ ଦେବୀ। ଦସ୍ୟୁ ସୁନ୍ଦରୀ ନାମରେ ପରିଚିତ ଫୁଲନ ଦେବୀ, ଏହି ନାଁ ଗୋଟିଏ ସମୟରେ ଥିଲା ଭୟ ଓ ଆତଙ୍କର ଦ୍ୱିତୀୟ ନାମ। ବାପଘର ଓ ଶାଶୁଘର ଛାଡ଼ିବା ପରେ ଫୁଲନ ଚମ୍ବଲର ଏକ ଡାକୁ ଗ୍ୟାଙ୍ଗରେ ସାମିଲ ହୋଇଥିଲେ। ଏହାପରେ ବିକ୍ରମ ମଲ୍ଲିକଙ୍କ ସହ ଫୁଲନଙ୍କ ବନ୍ଧୁତା ଗଢ଼ି ଉଠିଥିଲା। ଏଇଠି ସରିନଥିଲା ଫୁଲନଙ୍କ ସଂଘର୍ଷ। ଜେଲରୁ ଖସି ଆସିଥିବା ଦୁଇ ଭାଇ ଶ୍ରୀରାମ ଓ ଲାଲାରାମ ଚାମ୍ବଲରେ ପହଞ୍ଚି ବିକ୍ରମ ମଲ୍ଲିକଙ୍କୁ କିଡନାପ କରି ୟୁପିରେ ବେହମାଇ ଗାଁରେ ରଖି ଦୀର୍ଘ ଦିନ ଧରି ଗ୍ୟାଙ୍ଗରେପ୍ କରିଥିଲେ। ମାତ୍ର ଏହାପରେ ଚତୁରତାର ସହ ସେହି ସ୍ଥାନରୁ ଖସି ଆସିଥିଲେ ଫୁଲନ ଦେବୀ ଏବଂ ନିଜ ସହ ହୋଇଥିବା ଅପରାଧର ପ୍ରତିଶୋଧ ନେବା ପାଇଁ ସେ ନିଜର ଏକ ଗ୍ୟାଙ୍ଗ ଗଠନ କରିଥିଲେ। 1981 ଫେବୃଆରୀ 14 ତାରିଖ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ନିଜ ଗ୍ୟାଙ୍ଗ ସହ 20 ଜଣ ସଦସ୍ୟଙ୍କୁ ଛିଡ଼ା କରି ଆଖିବୁଜି ଗୁଳି ମାରିଥିଲେ ଫୁଲନ। ଏହି ଘଟଣା ପରେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିଲେ ଫୁଲନ। ଏହା ସହ ବଣ୍ଡିଟ୍ କୁଇନ୍ ଭାବେ ବେଶ୍ ଜଣାଶୁଣା ହେଲେ। 1983 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଅର୍ଜୁନ ସିଂଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ ଫୁଲନ। ଆତ୍ମସମର୍ପଣ ସମୟରେ ଫୁଲନଙ୍କୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଗହଳି ଦେଖିବାକୁ ମିଳିଥିଲା। 22 ଜଣଙ୍କ ହତ୍ୟାର ଆରୋପ, 30ଟି ଡକାୟତି, 18ଟି କିଡନାପିଂ ମାମଲାରେ ସମ୍ପୃକ୍ତି ନେଇ ଫୁଲନଙ୍କୁ 11 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥିଲା। 11 ବର୍ଷର ଜେଲ୍ ଦଣ୍ଡ ଭୋଗିବା ପରେ ସମସ୍ତ କେସ୍ରୁ ମୁକୁଳି ଯାଆନ୍ତି ଫୁଲନ ଦେବୀ। ଜେଲ୍ରୁ ମୁକୁଳିବା ପରେ ରାଜନୀତିରେ ପାଦ ଥାପନ୍ତି ସେ। 1996 ମସିହା ଲୋକସଭା ନିର୍ବାଚନରେ ମିର୍ଜାପୁରରୁ ସମାଜବାଦୀ ପାର୍ଟିରୁ ନିର୍ବାଚନ ଲଢ଼ନ୍ତି ଫୁଲନ ଦେବୀ। ଏହାସହ ବିଜୟ ମଧ୍ୟ ହାସଲ କରନ୍ତି। ପଛୁଆ ଜାତିର ସ୍ୱର ବନି ଛିଡ଼ା ହୋଇଥିଲେ ଫୁଲନ। ପରେ 25 ଜୁଲାଇ 2001ରେ ଶେରସିଂ ରାଣା ନାମକ ଜଣେ ଦୁର୍ବୃତ୍ତ ତାଙ୍କୁ ଦିଲ୍ଲୀ ସ୍ଥିତ ତାଙ୍କ ବାସଭବନ ବାହାରେ ଗୁଳି କରି ହତ୍ୟା କରିଦେଇଥିଲେ।
ପରବର୍ତ୍ତୀ ସମୟରେ ବଲିଉଡରେ ଜଣେ ପ୍ରସିଦ୍ଧ ନିର୍ଦ୍ଦେଶକ ଶେଖର କାପୁର 1994 ମସିହାରେ ଫୁଲନ ଦେବୀଙ୍କ ଜୀବନୀ ଉପରେ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ଏହା ବ୍ୟତୀତ ପ୍ରସିଦ୍ଧ ଲେଖିକା ମାଲା ସେନ ଫୁଲନ ଦେବୀଙ୍କ ଜୀବନୀ ଉପରେ ଆଧାରିତ Bandit Queen: The True Story ପୁସ୍ତକ ରଚନା ମଧ୍ୟ କରିଥିଲେ। ଫିଲ୍ମଟିକୁ ବେଷ୍ଟ ଫିଚର ଫିଲ୍ମର ଆୱାର୍ଡ ମିଳିବା ସହ ନ୍ୟାସନାଲ ଫିଲ୍ମର ଆୱାର୍ଡ ମଧ୍ୟ ମିଳିଥିଲା। Bureau report, Kanak News.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.